ହିମେଶ ବାବୁ ଜଣେ ବଡ଼ ବିଜନେସମ୍ୟାନ୍। ବୃଦ୍ଧ ଅବସ୍ଥାରେ ଚିନ୍ତା କଲେ, ପିଲାମାନଙ୍କ ଭିତରେ କିଛି ଗୋଲଡେନ୍ ରୁଲ୍ ଆଣିବା ନିହାତି ଦରକାର। ସେମାନେ ନିଜକୁ କିପରି ଡିସିପ୍ଲିନ୍ କରିପାରିବେ, ସେଥିପାଇଁ ଏକ ଶିକ୍ଷା ଦେବା ପାଇଁ ପାଖକୁ ଡାକିଲେ ଆଉ ପିଲାମାନଙ୍କୁ କହିଲେ, ଆମ ରାଜ୍ୟରେ କେଉଁଠି ନାସପାତି ଗଛ ଅଛି, ତୁମେ ଖୋଜିକି ଦେଖିବ ଆଉ ମୋତେ ଆସି ସେ ଗଛ ବିଷୟରେ କହିବ। ତିନି ପୁଅ ନାସପାତି ଗଛ ଖୋଜିବା ପାଇଁ ବାହାରି ଗଲେ। ଯେତେବେଳେ ସେମାନେ ଫେରିଲେ, ଫେରିଲା ପରେ ତାଙ୍କର ବୃଦ୍ଧ ପିତା ସେମାନଙ୍କୁ ପଚାରିଲେ, ଆଚ୍ଛା, ସେ ଗଛ କିପରି କୁହ ତ? ବଡ଼ ପୁଅ କହିଲେ, ବାପା, ସେ ଗଛ ବଙ୍କା ଟଙ୍କା ଆଉ ପୁରା ଶୁଖିଲା ଗଛ ଥିଲା, ପତ୍ର ନଥିଲା ସେଥିରେ। ଦ୍ୱିତୀୟ ପୁଅ ଜଣକ କହିଲେ, ନା ବାପା, ସେଥିରେ ପତ୍ରରେ ସେ ଗଛ ପୁରା ଭରପୁର ଥିଲା। ତ ତୃତୀୟ ପୁଅ ଜଣକ କହିଲେ, ଆରେ, ଖାଲି କ'ଣ ପତ୍ରରେ ଭରପୁର ଥିଲା? ଗଛ ତ ପୁରା ଫଳରେ ବି ଭରପୁର ଥିଲା। ତ ଏଇ କଥାକୁ ନେଇ ତିନି ପୁଅଙ୍କ ଭିତରେ କଥା କଟାକଟି ଚାଲିଲା। କଥା ଯୁକ୍ତିତର୍କରେ ପରିଣତ ହେଲା। ଜଣେ କହୁଥିଲା ଗଛ ଶୁଖିଲା ବଙ୍କା ଟଙ୍କା, ଆଉ ଜଣେ କହୁଥିଲା ସେଥିରେ ପତ୍ର ଭର୍ତ୍ତି ଥିଲା, ଆଉ ଜଣେ କହୁଥିଲା ସେ ଫଳରେ ବି ଭର୍ତ୍ତି ଥିଲା। କିନ୍ତୁ କେହି କାହା କଥାକୁ ସ୍ୱୀକାର କରିବାକୁ ରାଜି ନଥିଲେ। ପରସ୍ପର ଭିତରେ ଯୁକ୍ତିତର୍କ ବଢ଼ିଗଲା। ବାପା ସେଇଠି ଆସି ପହଞ୍ଚିକି କହିଲେ, ଆରେ, ତମମାନେ ଝଗଡ଼ା କାହିଁକି କରୁଛ? ତମେମାନେ ପ୍ରତ୍ୟେକ ଠିକ୍ କଥା ହିଁ କହୁଛ, କାରଣ ମୁଁ ତୁମମାନଙ୍କୁ ଅଲଗା ଅଲଗା ଋତୁରେ ହିଁ ପଠାଇଥିଲି ନାସପାତି ଗଛ ଦେଖିବା ପାଇଁ। ଏବେ ତୁମେମାନେ ପରସ୍ପର ସହିତ ଯୁକ୍ତିତର୍କ ନ କରି ତୁମେ ଯେଉଁ ଶିକ୍ଷା ଗ୍ରହଣ କରିଛ, ତାକୁ ତୁମ ମନ ଭିତରେ ରଖିନିଅ। ଏଇଠି ତମେମାନେ ମନେ ରଖ, କୌଣସି ଜିନିଷକୁ ସମ୍ପୂର୍ଣ୍ଣ ନ ଦେଖିବା ପର୍ଯ୍ୟନ୍ତ, ତା ବିଷୟରେ ନ ଜାଣିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ନ ନେବା ପର୍ଯ୍ୟନ୍ତ କଦାପି ରାୟ ଦେବ ନାହିଁ। ଆମେ ଜୀବନରେ ଏଇ ଭୁଲ କରୁ। କୌଣସି ଜିନିଷ ହେଉ, ପଦାର୍ଥ ହେଉ ବା ମଣିଷ ହେଉ, ଯଦି ଆମେ ତା ବିଷୟରେ କିଛି ଧାଡ଼ିଏ ବି ଜାଣିଥାଉ, ତେବେ ଆଉ 10 ଧାଡ଼ି ଯୋଡ଼ି ତା ବିଷୟରେ ଖରାପ ଗପି ଦେଉ, ଭଲ ଗପିବା ପାଇଁ କୁଣ୍ଠାବୋଧ କରୁ। ତେଣୁ ସବୁ ଜିନିଷର ସଠିକ୍ ଇନଫର୍ମେସନ୍ ପାଇଲା ପରେ ହିଁ ଆମେ ତା ବିଷୟରେ ଯୁକ୍ତି କରିବା ହିଁ ଠିକ୍ ରହିବ। ଆଉ ସବୁ ମୌସମ, ସବୁ ଋତୁ କେବେ ଏକା ଭଳି ହୋଇନଥାଏ, ସମ୍ପୂର୍ଣ୍ଣ ଅଲଗା। କେଉଁ ଋତୁରେ ସେ ଗଛଟି ଫଳ ଧରିଥିବ ତ କେଉଁ ଋତୁରେ ପତ୍ର ଧରିଥିବ। ତେଣୁ ପ୍ରତ୍ୟେକ ମଣିଷର ଜୀବନ ମଧ୍ୟ ସେହିପରି। ବେଳେବେଳେ ତ କୌଣସି ମଣିଷ ଅଜାଣତରେ ଖରାପ ବାଟକୁ ଯଦି ଚାଲି ଯାଇଥାଏ, ତେବେ ପୁଣି ଭଲ ବାଟକୁ ମଧ୍ୟ ଚାଲି ଆସେ। କିନ୍ତୁ ଆମେ କ'ଣ କରୁ? ତାର ସେହି ଖରାପ ଗୁଣକୁ ହିଁ ଗାଇଥାଉ। ବେଳେବେଳେ କ'ଣ ହୁଏ, ନିଜ କଥାକୁ ଆମେ ଠିକ୍ ବୋଲି କହୁ, ଯୁକ୍ତି କରୁ, ଅନ୍ୟମାନଙ୍କ କଥାକୁ ଭୁଲ ବୋଲି କାଟିଦେଉ। କିନ୍ତୁ ଦୁନିଆରେ ଏମିତି ବହୁତ ଶିକ୍ଷା ଅଛି, ଯାହା ଆମଠାରୁ ଅନ୍ୟମାନେ ଅଧିକ ଜାଣିଥାନ୍ତି। ଦୁନିଆର ସବୁ ଶିକ୍ଷାକୁ ଆମେ କେବେ ମନ ଭିତରେ ରଖିପାରିବା ନାହିଁ କି ଦୁନିଆର ସମ୍ପୂର୍ଣ୍ଣ ଶିକ୍ଷାକୁ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ଅନ୍ୟମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ଅନ୍ୟମାନଙ୍କ ଠାରୁ ଶିଖିବା ସହିତ ସମସ୍ତଙ୍କର କଥାକୁ ସମ୍ମାନ ଦେବା ବି ଆମର କର୍ତ୍ତବ୍ୟ। ଆମେ କଦାପି ଜୀବନରେ କୌଣସି ଜିନିଷର ଠିକ୍ ଇନଫର୍ମେସନ୍ ନ ନେଇ କାହା ବିରୁଦ୍ଧରେ କହିବା କେବେ ବି ଠିକ୍ ନୁହେଁ।